ଘରକୁ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ରୋଷେଇ ସାମଗ୍ରୀ ଆଣୁଥିବା ବେଳେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ଆଖିକୁ ଅସଲି ଲାଗୁଥିବା ଡବା ଭିତରେ ଥାଇପାରେ ନକଲି ସାମଗ୍ରୀ, ଅର୍ଥାତ୍ ଡବା ଅସଲି, ଜିନିଷ ନକଲି। ନାମୀ ଦାମୀ ବ୍ରାଣ୍ଡର ଜାର୍ ଭିତରେ ନକଲି ତଥା ଅପମିଶ୍ରଣ ଜିନିଷ ଭର୍ତ୍ତି କରି ବଜାରରେ ବେଧଡ଼କ ଚାଲିଛି ବିକ୍ରି। କଟକରେ ଏଭଳି ଏକ ନକଲି ତେଲ ଫ୍ୟାକ୍ଟ୍ରିରେ ଆଜି ରେଡ୍ କରିଛି ପୁଲିସ। ଆଖିକୁ ଅବିକଳ ଅସଲ ଲାଗୁଥିବା କମ୍ପାନୀ ଡବାରେ କିନ୍ତୁ ରହିଛି ନକଲି ଖାଇବା ତେଲ, ଅପମିଶ୍ରିତ ତେଲ। ବଜାରରୁ ଶସ୍ତା ଭେଜାଲ ତେଲ କିଣି ଭର୍ତ୍ତି କରାଯାଉଛି ଅସଲ ଡବାରେ। କଟକରେ ଏଭଳି ଏକ ଅପମିଶ୍ରଣ ତେଲ ଫ୍ୟାକ୍ଟ୍ରି ଉପରେ ରେଡ୍ କରିଛି କମିଶନରେଟ୍ ପୁଲିସ।
ବାଦାମବାଡ଼ି ଏରିଆରେ ଗୋଟେ କେସ୍ ହେଇଛି। ସେ ଭିତରେ ଆମର ଚିତ୍ତରଞ୍ଜନ ରାଉତ କରିକେ ଗୋଟେ ରବି କରିକେ जो ଲୋକ ଅଛି, ସେ ଆମର ବିଭିନ୍ନ जो ତେଲ, जो ଖାଇବାର ସରସୋ ତେଲ और ଏସବୁ जो ହେଉଛି ଖାଦ୍ୟ ତେଲ, ଆଉ ତାର ଡୁପ୍ଲିକେସି କରିକେ ବିକୁଛି ବିଭିନ୍ନ ବ୍ରାଣ୍ଡର, ଡବଲ ହିରନ୍ और जो ବ୍ରାଣ୍ଡ ଅଛି ତାଙ୍କର। ସେ ରେପର ଆଣିକେ और ବୋତଲ ଆଣିକେ ସେଠି ଅଲଗା जो କେମିକାଲ और ଏସବୁ ମିଶାଇକି ତାଙ୍କୁ ରେଡ଼ି କରିକି ଆଉ ମାର୍କେଟରେ ଅଲଗା ଅଲଗା ଲୋକକୁ ବିକୁଛି। ଆମେ ତାଙ୍କୁ ରେଡ୍ କରିକି ଧରିଛୁ। जो ଲୋକ ତାଙ୍କ ରେପର और ଏସବୁ ସପ୍ଲାଇ କରୁଥିଲା, ତାଙ୍କୁ ବି ଧରିବାର ଚେଷ୍ଟା ଚାଲୁଛି। ଆଉ ଲୋକ जो ତାଙ୍କର ସାଙ୍ଗେ ଜଡ଼ିତ ଥିବେ, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
ଡବା ଅସଲି, ତେଲ ନକଲି। ସାହି ଗଳିରେ ବେଧଡ଼କ ଚାଲିଛି ଅପମିଶ୍ରଣ ତେଲର କାରବାର। ପ୍ରଥମେ ଅଳ୍ପ କିଛି ଅସଲି ତେଲ କିଣାଯାଏ, ପରେ ସେଥିରୁ ପ୍ରାୟ ଅଧା ତେଲ ବାହାର କରି ଭିତରେ ପୁରାଯାଇଥାଏ ବଜାରରେ ମିଳୁଥିବା ଶସ୍ତା ତେଲ। ପରେ ପ୍ୟାକିଂ କରି ବଜାରକୁ ପଠାଯାଏ ବିକ୍ରି ପାଇଁ। ଡବାର ଲୋଗୋ ଓ ବ୍ରାଣ୍ଡକୁ ଦେଖିଲେ ଏଥିରେ ନକଲି ତେଲ ଥିବା ଅନୁମାନ କରିପାରିବେନି ଗ୍ରାହକ।
ସେ ସରସୋ ତେଲ ଆଣୁଛି, ତାପରେ जो ବିଭିନ୍ନ ଇଏ ଅଲଗା ଅଲଗା ଟାଇପ୍ର ଅଏଲ୍ ଆସୁଛି, ସେ ଅଲଗା ଟାଇପ୍ର ଅଏଲ୍ ଅଲଗା ଅଲଗା ଜାଗାରୁ କିଣିକି ଆଣୁଛି ଆଉ ତାଙ୍କୁ ଏଠି जो ତାଙ୍କର ଜାଗା ଅଛି, ସେଠି ମିକ୍ସ କରିକେ ହାଫ୍ ହାଫ୍ କରିଦେଉଛି। ହାଫ୍ ସରସୋ ତେଲ, ହାଫ୍ जो ବେକାର ତେଲ ଅଛି, ଗନ୍ଦା ତେଲ, ତାଙ୍କୁ ମିକ୍ସ କରିକି ମାର୍କେଟରେ ଦେଇଦେଉଛି।
ମାଲ ଧରା ହେଇଛି, ଯାଞ୍ଚ କରୁଛନ୍ତି, ସେଥିରେ କ'ଣ ଅଛି? ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ତେବେ ଏଭଳି କ୍ଷେତ୍ରରେ ଅପମିଶ୍ରଣକାରୀଙ୍କ ଦୋଷ ଯେତିକି, ତାଠୁ ଅଧିକ ଦୋଷୀ ସେମାନେ, ଯେଉଁମାନେ ଜାଣିଶୁଣି ଅଧିକ ଲାଭ ଆଶାରେ ନିମ୍ନମାନର ଜିନିଷ କିଣି ସାଧାରଣ ଖାଉଟିଙ୍କୁ ବିକ୍ରି କରୁଛନ୍ତି ଆଉ ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।